ନିଶା ନିବାରଣ ଅଭିଯାନ ବାଲେଶ୍ଵର ସପ୍ତମ ବାର୍ଷିକ ସମ୍ମିଳନୀ। ଗତକାଲି ବାଲେଶ୍ଵର ଆତିଥ୍ୟ ଭବନରେ ମିଳିତ ନିଶାନିବାରଣ ଅଭିଯାନ ବାଲେଶ୍ଵର ପକ୍ଷରୁ ସପ୍ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବର୍ତ୍ତମାନ ସମଗ୍ର ଭାରତବର୍ଷ ତଥା ଓଡ଼ିଶାରେ ନିଶା ଦ୍ରବ୍ୟର ପ୍ରାଦୁର୍ଭାବ ଏପରି ବଢ଼ିଯାଇଛି ଯେ ଯୁବପିଢ଼ିଙ୍କ ସହିତ ବୟସ୍କ ପୁରୁଷ ଓ ମହିଳାମାନେ ମଧ୍ୟ ଏ ନିଶାରୂପୀ ରାକ୍ଷସ କବଳରେ କବଳିତ ହେଉଛନ୍ତି। ଆମେ ସମସ୍ତେ ଶପଥ ନେବା ଉଚିତ, ପ୍ରତ୍ୟେକ ଜଣେ ଲେଖାଏଁ ମଦ୍ୟପ ଲୋକକୁ ବୁଝାଇ ମଦ ଛଡ଼ାଇ ପାରିଲେ ସମାଜ ସୁଧୁରି ପାରିବ। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଜିଲ୍ଲା କମିଟିର ସାଧାରଣ ସମ୍ପାଦିକା ମମତା ମହାପାତ୍ର, ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ସୁଶ୍ରୀ ଅର୍ଚ୍ଚନା ନଦୀ, ଜିଲ୍ଲା, ବ୍ଲକ, ସହରାଞ୍ଚଳ ଆଞ୍ଚଳିକ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ଵର ପୌରାଧ୍ୟକ୍ଷ ସବିତା ସାହୁ ଅନ୍ୟତମ ଅତିଥି ଭାବେ ଉପସ୍ଥିତ ଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏଇ ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମୁଁ ଅଭିନନ୍ଦନ କରୁଛି। ଏହାଦ୍ୱାରା ନିଶା ଦ୍ୱାରା ସମାଜର ସର୍ବନାଶ ହେଉଛି ଆଉ ଏଥିପ୍ରତି ସରକାର ବି ଉଦାସୀନ ଅଛନ୍ତି ଆଉ ବାରମ୍ବାର ମଦ କାରବାର ପାଇଁ ଲାଇସେନ୍ସ ଦିଆଯାଉଛି। ଇଏ ବଡ଼ ଚିନ୍ତାଜନକ। ଯାହା ହଉ, ଏମାନଙ୍କର ଉଦ୍ୟମକୁ ସଫଳତା ଦେବା ପାଇଁ ଆମେ ସମସ୍ତେ ମିଶିକି ଲାଗିବୁ। ମୁଁ
Bureau report, Utkal 24 news, Baleswar.